ନମସ୍କାର, କାହାର କେତେ ଦମର ଆଉ ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଜି ପୁଣି ଥରେ ଦୁଇଟି ଲୋକସଭା ଆସନ ନେଇ କଥା ହେବା, ଦୁଇଟି ଲୋକସଭା ଆସନ ନେଇ ଚର୍ଚ୍ଚା କରିବା, ପ୍ରାର୍ଥୀ ନେଇ ଆଲୋଚନା କରିବା ଏବଂ ସେମାନଙ୍କର କ'ଣ ଓପିନିଅନ ରହିଛି ଭୋଟରଙ୍କର ତା ବିଷୟରେ କଥା ହେବା। ମଇଦାନରେ ବୈଜୟନ୍ତ, ଅଂଶୁମାନ, କାହାର ହେବ କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ାରେ ବିଗ୍ ଫାଇଟ୍, ଯେମିତି ସମ୍ବଲପୁରରେ ବିଗ୍ ଫାଇଟ୍ ହେଉଛି, କେନ୍ଦ୍ରାପଡ଼ା ଠିକ୍ ସେଇଭଳି ବିଗ୍ ଫାଇଟ୍। ଗୋଟେ ପଟେ ଅଂଶୁମାନ, ଗୋଟେ ପଟେ ବୈଜୟନ୍ତ। ତେଣୁ କିଏ କେନ୍ଦ୍ରାପଡ଼ାବାସୀଙ୍କ ଦିଲ ଜିତିବେ, କେନ୍ଦ୍ରାପଡ଼ାବାସୀ କାହାକୁ ଲୋକସଭା ଆସନରେ ବସେଇବେ, ସେ ନେଇ କଥା ହେବା, ସେ ନେଇ ଚର୍ଚ୍ଚା କରିବା, ଆଲୋଚନା କରିବା, ସମ୍ଭାବ୍ୟ କ'ଣ ହେଇପାରେ କଥା ହେବା। ତାପରେ କଥା ହେବା କୋରାପୁଟ ମଇଦାନରେ ସେଇ ପ୍ରାର୍ଥୀ ଏଥର କଂଗ୍ରେସକୁ ମାତ୍ ଦେବ କି ବିଜେଡି? ଇଏ ହେଉଛି ବର୍ତ୍ତମାନ କୋରାପୁଟ ମଇଦାନରେ ତିନୋଟି ଦଳ ପ୍ରାର୍ଥୀ ଦେଇଛନ୍ତି ଏବଂ କଡ଼ା ଟକ୍କର ହେବ ବୋଲି ସମ୍ଭାବନା ରହିଛି। କାହା କାହା ଭିତରେ କଡ଼ା ଟକ୍କର ହେବ ଏବଂ କୋରାପୁଟରେ କିଏ ବାଜିମାତ କରିବ, ଏସବୁ ଜାଣିବାକୁ ହେଲେ ବର୍ତ୍ତମାନ ଯିବାକୁ ପଡ଼ିବ ଖବର ଭିତରକୁ। ସବୁବେଳେ ଚର୍ଚ୍ଚାରେ ରହିଆସିଛି କେନ୍ଦ୍ରାପଡ଼ା ଲୋକସଭା ଆସନ ଏବଂ ଏଥର ମଧ୍ୟ ସେଭଳି କିଛି ଗୋଟେ ଚର୍ଚ୍ଚା ରହୁଛି। ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏଠି, କାରଣ ବୈଜୟନ୍ତ ଭର୍ସେସ୍ ଅଂଶୁମାନ। ବୈଜୟନ୍ତଙ୍କର ଦବଦବା ରହିଛି, ଅଂଶୁମାନଙ୍କର ବାପାଙ୍କର ମଧ୍ୟ ସଂଗଠନ ମଜବୁତ ଅଛି, ଅଂଶୁମାନ ମଧ୍ୟ ରାଜନୀତି ପାଇଁ ନୂଆ ନୁହନ୍ତି। ତେଣୁ ଏସବୁ ଭିତରେ କେନ୍ଦ୍ରାପଡ଼ା ମଇଦାନରେ ପୁଣି ଶାସକ ବିରୋଧୀ ପକ୍ଷର ଦୁଇ ଟାଣୁଆ ନେତା। କେନ୍ଦ୍ରାପଡ଼ା ଦେଖିବେ ବୈଜୟନ୍ତ ଏବଂ ଅଂଶୁମାନ ଭିତରେ ଲଢ଼େଇ। 19ର ଭୋଟ ପୁନରାବୃତ୍ତି ହେବ ନା ବଦଳିବ କିଛି ସମୀକରଣ, ତାକୁ ନେଇ ଏବେ ଚର୍ଚ୍ଚା। କେନ୍ଦ୍ରାପଡ଼ା ଲୋକସଭା ଆସନ ରାଜ୍ୟର ଏକ ମର୍ଯ୍ୟାଦାଜନକ ଲୋକସଭା ଆସନ। ଏଠାରୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପିର ଉପାଧ୍ୟକ୍ଷ ମଇଦାନରେ ଥିବାରୁ ଏଥର ସମ୍ବଲପୁର ପରେ କେନ୍ଦ୍ରାପଡ଼ା ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ। ଏଥର ବିଜେପି ଭେଟେରାନ ନେତାଙ୍କୁ ଟକ୍କର ଦେବେ ବିଜେଡିର ଯୁବ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଅଂଶୁମାନ ରାଜନୀତିରେ ବେଶ ଅଭିଜ୍ଞ। ଥରେ ରାଜନଗରରୁ କଂଗ୍ରେସ ଟିକେଟରେ ବିଧାୟକ ଥିଲେ, ଆଉ ଥରେ ନିର୍ବାଚନ ହାରିଛନ୍ତି। ତାଙ୍କ ବାପା ସ୍ୱର୍ଗତ ନଳିନୀ ମହାନ୍ତି ରାଜନଗରର 7 ଥରର ବିଧାୟକ ଥିଲେ। ତେଣୁ ରାଜନଗରରେ ଅଂଶୁମାନଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ଅନ୍ୟପଟେ ବୈଜୟନ୍ତ ଦୁଇ ଦୁଇ ଥର 2009 ଏବଂ 14ରେ କେନ୍ଦ୍ରାପଡ଼ାର ସାଂସଦ ଭାବେ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ତେଣୁ କେନ୍ଦ୍ରାପଡ଼ାରେ 7 ବିଧାନସଭା ଅଞ୍ଚଳରେ ବୈଜୟନ୍ତଙ୍କ ମଧ୍ୟ ପାରମ୍ପରିକ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ଅନ୍ୟପଟେ ଉଭୟ ନେତା ଅଞ୍ଚଳରେ ପରିଚିତ ଚେହେରା। ତେଣୁ ଏଥର ଟକ୍କର ବେଶ ରୋଚକ ହେବ। କେନ୍ଦ୍ରାପଡ଼ାରେ ଏଥର ଲଢ଼େଇ ଜୋରଦାର ହେବ ବୋଲି ତଥ୍ୟାଭିଜ୍ଞ ମହଲରେ ଆକଳନ କରାଯାଉଛି। 1998ରୁ କେନ୍ଦ୍ରାପଡ଼ା ଆସନ ବିଜେଡି କବ୍ଜାରେ ରହିଛି। ଲଗାତାର 6ଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ବାଜିମାତ କରିଛନ୍ତି। ଏଥର ବି ବିଜେଡି ପଲ୍ଲା ଭାରି ବୋଲି କେହି କେହି ମତ ରଖୁଛନ୍ତି, ଆଉ କେହି କେହି କହୁଛନ୍ତି କିଏ ଜିତିବ କହିବା ମୁସ୍କିଲ ଅଛି। ଏହା ପଛର କାରଣ କ'ଣ? ଏହା ପଛର କାରଣ ରହିଛି କେନ୍ଦ୍ରାପଡ଼ାର ବଦଳିଥିବା ରାଜନୈତିକ ଇକ୍ୱେସନ, ପଲିଟିକାଲ ଇକ୍ୱେସନ ସମୀକରଣ। 2019ର ପାଟକୁରାରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର, ଯାହାଫଳରେ ବିଜୟଙ୍କ ଭୋଟ ବୈଜୟନ୍ତଙ୍କ ଖାତାକୁ ଯାଇଥିଲା। ହେଲେ ଏଥର ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ବିଜେପି ବିଧାନସଭା ପ୍ରାର୍ଥୀଙ୍କ ଭଲ ଭୋଟ ମିଳିଥିଲେ ବି ବୈଜୟନ୍ତଙ୍କୁ ଭଲ ଭୋଟ ମିଳିଥିଲା, ସାଲେପୁରରୁ ବୈଜୟନ୍ତଙ୍କୁ ଭଲ ଭୋଟ ମିଳିଥିଲା। କିନ୍ତୁ ଏଥର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ପ୍ରକାଶ ବେହେରା। ରାଜନଗର ସମେତ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳରେ ରହିଛି ଅଂଶୁମାନଙ୍କ ନିଜସ୍ୱ ଭୋଟ। ଅଂଶୁମାନଙ୍କ ଏହି ଭୋଟ ସହିତ ବିଜେଡି ଭୋଟ ମିଶିଲେ ଅଂଶୁମାନଙ୍କ ପଲ୍ଲା ଭାରି ହେଇପାରେ। ଆଚ୍ଛା, ଅନ୍ୟପଟେ ସାରା ଦେଶରେ ଏବେ ପିଏମ୍ ମୋଦିଙ୍କ ହାୱା, ତେଣୁ ବୈଜୟନ୍ତ ଫ୍ରଣ୍ଟ ଫୁଟ୍ରେ ରହିବାର ଯଥେଷ୍ଟ ସମ୍ଭାବନା ଥିବା ରାଜନୈତିକ ସମୀକ୍ଷକଙ୍କ ମତ। ତେବେ ଲାଷ୍ଟ ମୋମେଣ୍ଟରେ ଦୁଇ ନେତା ଭୋଟରକୁ ନିଜ ସପକ୍ଷରେ ଆଣିବାକୁ କେତେ ଦୂର ସକ୍ଷମ ହେବେ ତାହା ଉପରେ କେନ୍ଦ୍ରାପଡ଼ା ଲୋକସଭା ଆସନର 24ର ଭୋଟ ଫଳାଫଳ ଯଥେଷ୍ଟ ନିର୍ଭର କରୁଛି। କାରଣ ଉଭୟ ହେଭିୱେଟ୍ ଅଛନ୍ତି, ଉଭୟଙ୍କର ପର୍ସନାଲ ଭୋଟ ବ୍ୟାଙ୍କ ଅଛି, ଉଭୟଙ୍କର ସମର୍ଥକ ଅଛନ୍ତି। ୟା ଭିତରେ କେନ୍ଦ୍ରାପଡ଼ା ଲୋକସଭା ଆସନର ଇତିହାସ ଉପରେ ଆମେ ଯଦି ଟିକେ ନଜର ପକାଇବା ତାହେଲେ ଇତିହାସ କ'ଣ କହୁଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କେନ୍ଦ୍ରାପଡ଼ା ଲୋକସଭା ଆସନ ତଥ୍ୟ ଟିକେ ଦେଖିବା। ତଥ୍ୟ ମାଧ୍ୟମରେ ବୁଝିଲେ କେନ୍ଦ୍ରାପଡ଼ା ଲୋକସଭା ଆସନର ସ୍ଥିତି ହେଉଛି ଏଇଆ। କେନ୍ଦ୍ରାପଡ଼ା କେବେ ବିଜୁ ପଟ୍ଟନାୟକଙ୍କ ଗଡ଼ ରହିଥିଲା। କେନ୍ଦ୍ରାପଡ଼ା ରହିଛି ବିଜେଡିର ମଜବୁତ ସଂଗଠନ ରହିଛି, ମଜବୁତ ଗଡ଼ କହିଲେ ଭୁଲ ହେବନି। ଜନତା ପାର୍ଟି ଟିକେଟରେ 77, 80 ଏବଂ 84ରେ ସାଂସଦ ଥିଲେ। 1989 ଏବଂ 91ରେ ଜନତା ଦଳ ଟିକେଟରେ ରବି ରାୟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1996ରେ ଶ୍ରୀକାନ୍ତ ଜେନା ଜନତା ଦଳ ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଜୁ ଜନତା ଦଳ ଗଠନ ପରଠାରୁ ଏଠି ନିର୍ବାଚନ ଜିତି ଆସୁଛି, ଗଡ଼ ରହିଛି ବିଜେଡିର। 98-99 ବିଜେଡି ଟିକେଟରେ ପ୍ରଭାତ କୁମାର ସାମନ୍ତରାୟ ସାଂସଦ ଭାବେ ଏଠି ନିର୍ବାଚିତ ହୋଇଥିଲେ। 2004ରେ ବିଜେଡି ଟିକେଟରେ ଅର୍ଚ୍ଚନା ନାୟକ ଏଠୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 9 ଏବଂ 14 ବୈଜୟନ୍ତ ବିଜେଡି ଟିକେଟରେ ଏଠି ସାଂସଦ ଥିଲେ 2009 ଏବଂ 14ରେ। 19 ନିର୍ବାଚନ ପୂର୍ବରୁ ବୈଜୟନ୍ତ ପଣ୍ଡା ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଏବଂ ତାପରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ ବୈଜୟନ୍ତ। ଆଚ୍ଛା, ସ୍ଥିତି ହେଉଛି ଏହା ଥିଲା, ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଠାରୁ ନିର୍ବାଚନ ହାରିଥିଲେ। ହିରୋ ଅନୁଭବ ମହାନ୍ତି ଏଠୁ ଟିକେଟ ନେଇଥିଲେ ଏବଂ ସେଠି ସେ ବିଜୟ ଲାଭ କରିଥିଲେ। କେନ୍ଦ୍ରାପଡ଼ାରେ ଏଥର କିଏ କରିବ ବାଜିମାତ, ବୈଜୟନ୍ତ ନା ଅଂଶୁମାନ ମହାନ୍ତି?
ଦୁଇ ନେତାଙ୍କର ରହିଛି ପାରମ୍ପରିକ ନିଜସ୍ୱ ଭୋଟ ବ୍ୟାଙ୍କ। ତେବେ ଭୋଟରଙ୍କ ପାଇଁ ଉଭୟ ଚିହ୍ନା ଚେହେରା ହେଇଥିବା ବେଳେ ଦଳୀୟ ସଂଗଠନ ଏବଂ ନିର୍ବାଚନ ପରିଚାଳନା ଦକ୍ଷତା ହିଁ ହେବ ବିଜୟର ମାପିକାଠି। ଦେଖନ୍ତୁ,
ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ କେନ୍ଦ୍ରାପଡ଼ା। ମଇଦାନରେ ଉଭୟ ଦଳର ହେଭିୱେଟ୍ ଟକ୍କର। ଗଡ଼ ବଞ୍ଚାଇବାକୁ ରଣନୀତି କରିଛି ବିଜେଡି। ମୋଦି ହାୱାରୁ ଫାଇଦା ନେବାକୁ ଯୋଜନା କରିଛି ବିଜେପି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଲୋକସଭା ଆସନ କେନ୍ଦ୍ରାପଡ଼ାରେ କ'ଣ ହେବ ବିଜୟଧାରାର ଆଧାର? ଦଳୀୟ ଚିହ୍ନ, ଚେହେରା, ସଂଗଠନ ନା ନିର୍ବାଚନ ପରିଚାଳନା ଦକ୍ଷତା? କେନ୍ଦ୍ରାପଡ଼ା ଆସନ ବିଜୟ ପାଇଁ ଉଭୟ ବିଜେଡି ଓ ବିଜେପି ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଉଭୟ ଦଳ ଦମଦାର ପ୍ରାର୍ଥୀ ଘୋଷଣା କରିଛନ୍ତି, କିନ୍ତୁ ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି କଂଗ୍ରେସ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆଉ ବିଜେଡି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ମଇଦାନକୁ ଛାଡ଼ିଛି। ଅଂଶୁମାନ ଦିବଂଗତ ରାଜନେତା ନଳିନୀକାନ୍ତ ମହାନ୍ତିଙ୍କ ପୁଅ। ବିଜେଡିର ଦଳୀୟ ସଂଗଠନ ସହ ଅଂଶୁମାନଙ୍କର ନିଜ ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ରାଜନଗର ଓ ମହାକାଳପଡ଼ା ବିଧାନସଭା ଅଞ୍ଚଳରେ ଅଂଶୁମାନଙ୍କର ବେଶ୍ ଲୋକପ୍ରିୟତା ରହିଛି। ନଳିନୀକାନ୍ତ ମହାନ୍ତି ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ବେଶ୍ ଜନପ୍ରିୟ ନେତା ଥିଲେ। ସାଂସଦ ପ୍ରାର୍ଥୀ ହେବା ପରେ ଅଂଶୁମାନ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ଚଳିତ ଥର ଏକ ଭିନ୍ନ ଧରଣର ଲଢ଼େଇ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଯାଇଛି। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଚାରିଥର ସାଂସଦ ରହିଥିବା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସାମ୍ନାରେ ଅଛନ୍ତି ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଗୋଟେ ପଟେ ରାଜନୈତିକ ନିର୍ବାଚନ ପରିଚାଳନାର ଅଭିଜ୍ଞତା, ଅନ୍ୟପଟେ ସାଂଗଠନିକ ଦକ୍ଷତା। ତେବେ ଏ ଲଢ଼େଇରେ ବାଜି କାହା ଅଣ୍ଟିରେ ପଡ଼ୁଛି ତାହା ଉପରେ ସମସ୍ତଙ୍କ ନଜର।
ସେପଟେ କେନ୍ଦ୍ରାପଡ଼ାର ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ସେ ଦୁଇଥର ରାଜ୍ୟସଭା ଓ ଦୁଇଥର ଲୋକସଭା ସାଂସଦ ଭାବେ କାର୍ଯ୍ୟ କରିସାରିଛନ୍ତି। ଦୁଇଥର ବିଜେଡି ଟିକେଟରୁ ଲଢ଼ି କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 2018ରେ ବିଜେଡି ବୈଜୟନ୍ତଙ୍କୁ ଦଳରୁ ନିଲମ୍ବନ କରିଥିଲା। ପରେ ବିଜେପିରେ ସେ ମିଶିବା ସହ 2019ରେ ବିଜେପି ଟିକେଟରେ ଲଢ଼ିଥିଲେ। ତେବେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ ପରାଜୟ ବରଣ କରିଥିଲେ ବୈଜୟନ୍ତ। ବର୍ତ୍ତମାନ ବୈଜୟନ୍ତ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଓ ଚାରିଗୋଟି ରାଜ୍ୟର ପ୍ରଭାରୀ ମଧ୍ୟ ରହିଛନ୍ତି।
କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ 7 ଗୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏକ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଧାନସଭାର ପ୍ରାର୍ଥୀମାନେ ହିଁ ସଂସଦ ପ୍ରାର୍ଥୀଙ୍କର ବିଜୟ ଓ ପରାଜୟରେ ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରନ୍ତି। ତେବେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଫଳାଫଳ କାହା ସପକ୍ଷରେ ଯିବ ସେ ନେଇ ଏବେଠାରୁ ଅଙ୍କ କଷିଲେଣି ରାଜନୈତିକ ଦଳ।
2024 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଦ୍ୱିମୁଖୀ ଲଢ଼େଇ ହେବା ନେଇ ଆକଳନ କରାଯାଉଛି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
କେନ୍ଦ୍ରାପଡ଼ା ଲୋକସଭା ଆସନର ନିର୍ବାଚନ ରେଜଲ୍ଟ 2019ରେ କ'ଣ ଥିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କିଏ କେତେ ପରସେଣ୍ଟ ଭୋଟ ପାଇଥିଲେ, କ'ଣ ସ୍ଥିତି ରହିଥିଲା। ଅନୁଭବ ମହାନ୍ତି 50.9% ଭୋଟ ପାଇଥିଲେ, ଅନୁଭବ ମହାନ୍ତି ବିଜୟୀ ହୋଇଥିଲେ ବିଜେଡିର। ବୈଜୟନ୍ତ ପଣ୍ଡା 38.5% ଭୋଟ ପାଇଥିଲେ। ଧରଣୀଧର ନାୟକ କଂଗ୍ରେସରୁ 9.2% ଭୋଟରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର ଥିଲା 2019ରେ। ତେବେ ଏଥର ପୁଣି କ'ଣ 2024ରେ ଏହି ରେଜଲ୍ଟ ରିପିଟ୍ ହେଇପାରିବ କି ନା ଆଉ କିଛି ରଣନୀତି ଚେଞ୍ଜ ହେବ, ଗଣିତ କିଛି ଚେଞ୍ଜ ହେବ, କିଛି ଆଉ ନୂଆ ଘଟଣା ଘଟିବ କି କେନ୍ଦ୍ରାପଡ଼ାରେ, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ୟା ଭିତରେ ଆମେ ଟିକେ ପ୍ରାର୍ଥୀଙ୍କୁ ନେଇ ଆଲୋଚନା କରିବା। ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତିନି ଦଳର ପ୍ରାର୍ଥୀ, ଦୁଇ ଦଳ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ଉପରେ ଟିକେ ଆଲୋଚନା କରିବା। ପ୍ରଥମେ ବୈଜୟନ୍ତ ପଣ୍ଡାଙ୍କ ପାଖରୁ ଆରମ୍ଭ କରିବା। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ମଇଦାନରେ ବୈଜୟନ୍ତ ଅଛନ୍ତି ବର୍ତ୍ତମାନ। ପୂର୍ବରୁ ଆସାମ ଏବଂ ଦିଲ୍ଲୀର ପ୍ରଭାରୀ ମଧ୍ୟ ରହିସାରିଛନ୍ତି। ରାଜ୍ୟରୁ ଚାରି ଚାରିଥର ସାଂସଦ ମଧ୍ୟ ରହିଛନ୍ତି। ଆଚ୍ଛା, ଚାରିଥର ଭିତରେ ଦୁଇଥର ରାଜ୍ୟସଭା ସଦସ୍ୟ, ଦୁଇଥର ଲୋକସଭା ସାଂସଦ ଭାବେ ରହିଛନ୍ତି ସିଏ। ଏକଦା ବିଜେଡିର ଟାଣୁଆ ନେତା ଥିଲେ, ଆଉ ଏବେ ବିଜେପିରେ ଅଛନ୍ତି। 28 ମେ 2018 ବିଜେଡି ଛାଡ଼ିଥିଲେ ଏବଂ ମାର୍ଚ୍ଚ 4 2019 ବିଜେପିରେ ସାମିଲ ହୋଇଥିଲେ। ଏବଂ ୟା ଭିତରେ ଯଦି ଟିକେ ପଛକୁ ଫେରିବା, 2009 ଏବଂ 2014ରେ କେନ୍ଦ୍ରାପଡ଼ାର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ନିର୍ବାଚନ ଲଢ଼ିବା ନେଇ ବୈଜୟନ୍ତଙ୍କର ରହିଛି ବିଶାଳ ଅଭିଜ୍ଞତା, ଏକ୍ସପିରିଏନ୍ସ ରହିଛି, ହ୍ୟୁଜ୍ ଏକ୍ସପିରିଏନ୍ସ ରହିଛି। କେନ୍ଦ୍ରାପଡ଼ା ରହିଛି ତାଙ୍କର ପାରମ୍ପରିକ ନିଜସ୍ୱ ଭୋଟ ବ୍ୟାଙ୍କ। ବର୍ତ୍ତମାନ ଟିକେ ଅଂଶୁମାନ ମହାନ୍ତିଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଅଂଶୁମାନ ମହାନ୍ତି 2014ରେ କଂଗ୍ରେସ ଟିକେଟରେ ରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅଂଶୁମାନ ପାଇଥିଲେ ସେତେବେଳେ 76,806 ଖଣ୍ଡ ଭୋଟ, ଆଉ ରେସିଓ ଯାହା ଥିଲା ପ୍ରାୟ 5000 ଭୋଟରେ ବିଜେଡିର ଧ୍ରୁବ ସାହୁଙ୍କୁ ସେ ହରାଇଥିଲେ। ଆଚ୍ଛା, 2019ରେ ବିଜେଡିରେ ଧ୍ରୁବ ସାହୁଙ୍କ ଠାରୁ ହାରିଥିଲେ, କିନ୍ତୁ ଭୋଟ କେତେ ପାଇଥିଲେ? ସେ ଭୋଟ ପାଇଥିଲେ 60,518 ଖଣ୍ଡ ଭୋଟ। 2020 ପରଠାରୁ ସେ ଜିଲ୍ଲାରେ କଂଗ୍ରେସର ସଭାପତି ମଧ୍ୟ ଥିଲେ। ଏ ବର୍ଷ ଫେବୃଆରୀରେ ସେ ବିଜେଡିରେ ସାମିଲ ହୋଇଥିଲେ, ଆଉ ଏବେ ଦଳ ତାଙ୍କୁ 24 ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ବିଜେଡିର ଦଳୀୟ ସଂଗଠନ ସହିତ ଅଂଶୁମାନଙ୍କ ନିଜର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ରାଜନଗର ମହାକାଳପଡ଼ା ବିଧାନସଭା ଅଞ୍ଚଳରେ ଅଂଶୁମାନଙ୍କର ବେଶ ଲୋକପ୍ରିୟତା ମଧ୍ୟ ରହିଛି ତାଙ୍କର। ତେବେ ବର୍ତ୍ତମାନ ଟିକେ ଦେଖିବା ରିଆକ୍ସନ, ଦେଖିବା ଉଭୟ ଦଳର ପ୍ରାର୍ଥୀଙ୍କର କ'ଣ ରିଆକ୍ସନ ଆସିଛି, ତାପରେ କଥାକୁ ବଢ଼ାଇବା। ରିଆକ୍ସନ।
ସେଥିରେ ପ୍ରତି ଘରେ ପାଣି ପହଞ୍ଚିବା ପାଇଁ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। କୋଟି କୋଟି ଲୋକଙ୍କୁ ପକ୍କା ଘର ଦେବାରେ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି, ଖାଦ୍ୟ ପଦାର୍ଥ ଦିଆଯାଉଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳିଆ ଯେଉଁଟା ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗୋଟେ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲେ ସେଇ ଖର୍ଚ୍ଚଟା ମିଳୁନି ତାଙ୍କୁ। ବହୁତ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବି ୟା ବଞ୍ଚିତ। ଏଗୁଡ଼ା ସବୁ ଏଠି ଲାଗୁ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିବ କେନ୍ଦ୍ରାପଡ଼ାକୁ, ଆଉ ହଜାର ହଜାର ଯୁବକ ଯୁବତୀମାନଙ୍କୁ ଏଇଠି ନିଯୁକ୍ତି ମିଳିବ। ଜନସାଧାରଣ ଏକଦମ ପ୍ରବଳ ମୁଡ୍ରେ ଅଛନ୍ତି ଏଥର ପଦ୍ମଫୁଲକୁ ଜିତେଇବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଆଉ ଥରେ ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ ଅତନୁ ଭାଇଙ୍କ ନେତୃତ୍ୱରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, କେନ୍ଦ୍ରାପଡ଼ା ନୂତନ କେନ୍ଦ୍ରାପଡ଼ାର ଯେଉଁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଲକ୍ଷ୍ୟରେ ଆମେ ଦୁଇ ଭାଇଙ୍କ ପ୍ରଚେଷ୍ଟା ରହିବ। କେମିତି କେନ୍ଦ୍ରାପଡ଼ା ଶୀର୍ଷରେ ଡେଭଲପମେଣ୍ଟାଲ ଏଜେଣ୍ଡାରେ କେନ୍ଦ୍ରାପଡ଼ା କେମିତି ଶୀର୍ଷରେ ପହଞ୍ଚି ପାରିବ, ଏ ଦିଗରେ ଆମର ଲକ୍ଷ୍ୟ ରହିବ।